ଅନୁରୋଧ କରିବି, ଆଜି ଛେନାପୋଡ଼ କାଟି ବିଶ୍ୱ ଛେନାପୋଡ଼ ଦିବସର ମାନ୍ୟତାକୁ ଆମେ ପାଳନ କରିବା ଏବଂ ଅନୁରୋଧ କରିବି, ଅତିଥିମାନେ ଛେନାପୋଡ଼ କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରନ୍ତୁ।
ଏଇ ଫଟୋଟା
ହଉ, ଚଳିବ।
ବିଦ୍ୟାଧର ସାହୁ।
ସମସ୍ତଙ୍କୁ ମୋ ନମସ୍କାର। ତହସିଲଦାର ମହୋଦୟ, ଏମପି ରିପ୍ରେଜେଣ୍ଟେଟିଭ୍ ମହୋଦୟ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ସାମ୍ବାଦିକ ଭାଇ ଭଉଣୀମାନେ ଏବଂ ଉମାଦେବୀକୁ ଆଜି ପର୍ଯ୍ୟଟକ ହିସାବରେ ବହୁତ ପିଲାମାନେ ବି ଆସିଛନ୍ତି, ସେମାନେ ମଧ୍ୟ ଅଛନ୍ତି। ଆମ ଖଣ୍ଡପଡ଼ା, ଦଶପଲ୍ଲା, ପୁରା ନୟାଗଡ଼ ଜିଲ୍ଲାର ଗର୍ବର କଥା କି ଛେନାପୋଡ଼ ଏଇଠୁ ବାହାରିଛି, ଦଶପଲ୍ଲା ଅଞ୍ଚଳରୁ ବାହାରିଛି, ଯାହାକି ପ୍ରଥମ ଆମର ଦେଶର ଯେଉଁ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ସମୟରୁ ମୁଁ ଯେତେବେଳେ ପଢ଼ୁଥିଲି କି ଜବାହରଲାଲ ନେହେରୁଙ୍କୁ ବି ମଧ୍ୟ, ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ମଧ୍ୟ ଛେନାପୋଡ଼ ଦିଆହେଉଥିଲା, ସେ ବହୁତ ପ୍ରଶଂସା ମଧ୍ୟ କରୁଥିଲେ। ଆମର ସାମ୍ବାଦିକ ଭାଇ ଶାନ୍ତିବାବୁ ଯେମିତି କହିଲେ, ଆମକୁ ଏବେ ଚେଷ୍ଟା କରିବାକୁ ପଡ଼ିବ, କାହିଁକିନା ଓଡ଼ିଶା ସାରା ସମସ୍ତେ ଛେନାପୋଡ଼ ବିଷୟରେ ଜାଣିଛନ୍ତି, କିନ୍ତୁ ଭାରତ ଦେଶ ସ୍ତରରେ ନେବାକୁ ହେଲେ ଜିଆଇ ଟ୍ୟାଗ୍ଟା ଅତି ଆବଶ୍ୟକ। ତା ପାଇଁ ଆମେ ଚେଷ୍ଟା କରିବା। ଆମର ଛେନାପୋଡ଼ ଦିବସ ଆମ ପାଇଁ ଗୋଟେ ଗର୍ବର ଦିନ। ବର୍ଷ ଶେଷ ଦିନ ଆଜି ପଡ଼ିଛି, ବିଶ୍ୱ ଛେନାପୋଡ଼ ଦିବସ ପଡ଼ିଛି। ମୁଁ ଆଶା କରୁଛି ପ୍ରଶାସନିକ ସ୍ତର ହଉ କିମ୍ବା ପଲିଟିକାଲ ସର୍କଲ ହଉ, ସବୁଠୁ ସପୋର୍ଟ ମିଳିବ ଛେନାପୋଡ଼ ଦିବସ, ଛେନାପୋଡ଼କୁ କେମିତି ଗୋଟେ ଜିଆଇ ଟ୍ୟାଗ୍ଟା ଅତି ଶୀଘ୍ର ଭାରତ ସରକାର ମାନ୍ୟତା ଗୋଟେ ଦେବ। ଧନ୍ୟବାଦ।
ସମସ୍ତଙ୍କୁ ମୋର ସଶ୍ରଦ୍ଧ ନମସ୍କାର। ବିଡ଼ିଓ ଉପସ୍ଥିତ ଅଛନ୍ତି, ଏମପି ରିପ୍ରେଜେଣ୍ଟେଟିଭ୍, ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର, ଏଠି ବହୁ ଜଣ ବୟୋଜ୍ୟେଷ୍ଠ ବ୍ୟକ୍ତି ମଧ୍ୟ ଅଛନ୍ତି, ସାମ୍ବାଦିକ ବନ୍ଧୁମାନେ ସମସ୍ତେ ଅଛନ୍ତି, ମୋ ସମବୟସ୍କ, ମୋଠାରୁ କମ୍ ବୟସର ବି ଭାଇ ଭଉଣୀ ସମସ୍ତେ ଅଛନ୍ତି। ଆପଣମାନେ ଜାଣିଛନ୍ତି, ଛେନାପୋଡ଼ର ଯେଉଁ ସୁଆଦଟା ସେ ସବୁଠୁ ନିଆରା। ଆପଣ ଦେଖିବେ, ୟୁରୋପରେ କୁହାଯାଉଥିଲା ଚିଜ୍ କେକ୍ ବୋଲି ଗୋଟେ ଅଛି, ତାର ଇକ୍ୱିଭାଲେଣ୍ଟ ଭର୍ସନ ଆମର ଭାରତରେ କୌଣସି ପ୍ରକାର ନାହିଁ ବୋଲି ଆଗରୁ କୁହାଯାଉଥିଲା। ସମାନ୍ତରାଳ ଭାବରେ ଆମର ଗୋଟେ ଚିଜ୍ କେକ୍ ଅଛି ବୋଲି ଏଭଳି ଧାରଣା ପ୍ରାୟତଃ ନଥିଲା। ବର୍ତ୍ତମାନ କିନ୍ତୁ ଯାହା ହଉ, ଛେନାପୋଡ଼ର ଏବେ ଆଦୃତି ବହୁତ ବ୍ୟାପକ ଭାବରେ ଘଟିଛି। ତେଣୁ ଆପଣମାନେ ଦେଖିବେ, ଅଲ୍ ଓଭର ଇଣ୍ଡିଆ ଛେନାପୋଡ଼ ବିଷୟରେ ଲୋକ ଜାଣିଲେଣି ଆଜିକାଲି। ଆଉ ଛେନାପୋଡ଼ର ଯେଉଁଟା ଆଦିଭୂମି, ଯେଉଁଠୁ ଆମର ଏଇଟା ସୃଷ୍ଟି ହେଇଥିଲା, ସେଟା ହେଉଛି ଆମ ନୟାଗଡ଼ ଦଶପଲ୍ଲା। ଆଉ ଆମେ ମଧ୍ୟ ଖୁସି ଯେ ତାଙ୍କର ନାତି ମଧ୍ୟ, ମୁଁ ଜାଣିନଥିଲି, ତାଙ୍କ ନାତି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଉ ଆମେ ପ୍ରଚେଷ୍ଟା କରିବା, ଆମ ତରଫରୁ ଯାହା ପ୍ରଚେଷ୍ଟା ରହିବ ଆମେ ମଧ୍ୟ କରିବା। ଆଉ ଛେନାପୋଡ଼ର ଇତିହାସଠୁ ଆରମ୍ଭ କରି ଛେନାପୋଡ଼ର ନିଆରା ନିଆରା ସ୍ୱାଦ, ଯେଉଁ ପତ୍ର ଭିତରେ ପୋଡ଼ିକି ଯେଉଁ ଆମର ଯେଉଁ ଫ୍ଲେଭରଟା ଆସେ, ସେଇ ଫ୍ଲେଭରଟା ଆପଣ କୌଣସି ମିଠାରେ ପାଇବେ ନାହିଁ। ଆଉ ଏଇଠିକାର ଛେନାପୋଡ଼ ମୁଁ ଦେଖିଛି, ଏଇଟାର ସବୁଠୁ ଗୋଟେ ମାନେ ତାର ସଟଲ୍ ଟେଷ୍ଟ ଅଛି ନୟାଗଡ଼ରେ, ଆପଣ ଯଦି ଦେଖିଥିବେ। ଆମେ ଚେଷ୍ଟା କରିବା ଏଇଟା ଯେମିତି ଜିଆଇ ଟ୍ୟାଗ୍ ପାଉ ଏବଂ ଆହୁରି ଏହାର ପ୍ରସିଦ୍ଧି ଲାଭ ହେଉ। ଏତିକି କହି ମୁଁ ମୋର ବକ୍ତବ୍ୟ ଅନ୍ତ କରୁଛି।
ଆଜି ବିଶ୍ୱ ଛେନାପୋଡ଼ ଦିବସ ଅବସରରେ ମା ଉମାଦେବୀଙ୍କ ପୀଠରେ ଏ ଦିବସକୁ ପାଳନ କରୁଥିବା ଉତ୍ସବରେ ଉପସ୍ଥିତ ଅଛନ୍ତି ଖଣ୍ଡପଡ଼ାର ବିଡ଼ିଓ ସାର୍, ତହସିଲଦାର ସାର୍ ଉପସ୍ଥିତ ଅଛନ୍ତି, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ମା ଛେନାପୋଡ଼କୁ ତିଆରି କରୁଛନ୍ତି, ସେ ମା ମଧ୍ୟ ଉପସ୍ଥିତ ଅଛନ୍ତି। ଉପସ୍ଥିତ ଥିବା ସମସ୍ତ ସମ୍ମାନୀୟ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ବୁଦ୍ଧିଜୀବୀ, ସମସ୍ତ ଯୁବକ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, ସମସ୍ତଙ୍କୁ ଏ ପବିତ୍ର ଦିବସରେ ଅଜସ୍ର ଅଭିନନ୍ଦନ ଜଣାଉଛି, ଯୋଡ଼ହସ୍ତ ନମସ୍କାର କରୁଛି। ଆଜି ବର୍ଷର ଶେଷ ଦିନ, ତେଣୁ ଆଜି ଭଳି ଦିନରେ ଆମେ ଛେନାପୋଡ଼ ଦିବସ ପାଳନ କରୁଛେ। ଯେହେତୁ ନୟାଗଡ଼ର ଇଏ ଗୋଟେ ଆମ ଅଞ୍ଚଳର ରୁ ପ୍ରଥମେ ଛେନାପୋଡ଼ ତିଆରି ଆରମ୍ଭ ହୋଇଥିଲା, ଯେଉଁ ବିଦ୍ୟାଧର ସାହୁ, ଯାହାଙ୍କର ନାତି ଆଜି ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି, ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ଏବଂ ମୁଁ ସରକାରଙ୍କ ପାଖରେ ଏବଂ ଆମେମାନେ ସମସ୍ତେ ଦାବି କରିବା, ଅନୁରୋଧ କରିବା ଯେ ଛେନାପୋଡ଼କୁ ସର୍ବଭାରତୀୟ ସ୍ତରରେ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳୁ। ଏହା ଆମ ପାଇଁ ଗର୍ବ ଆଉ ଗୌରବର କଥା। ତେଣୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ଆଜି ଆମେ ଛେନାପୋଡ଼ ଖାଇ ଆଗାମୀ 2026 ଆମ ପାଇଁ ସ୍ୱାଦର ବର୍ଷ ହେଉ, ଏତିକି ଆହ୍ୱାନ କରି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ସମସ୍ତଙ୍କୁ ନମସ୍କାର। ଆମର ତହସିଲଦାର ସାର୍, ବିଡ଼ିଓ ସାର୍ ଏବଂ ଆମର ବରିଷ୍ଠ ସାମ୍ବାଦିକ ତଥା ସହକର୍ମୀ ଏବଂ ସାନ ବଡ଼ ଭାଇ ଭଉଣୀମାନେ, ବାସ୍ତବରେ ଯିଏ ସ୍ରଷ୍ଟା ଆମର ବିଦ୍ୟାଧର ସାହୁ, ଆମେ ହେଲୁ ତାଙ୍କର ଉତ୍ତର ପିଢ଼ି। ଏବଂ ଏଇ ଯେଉଁ ଦିବସ ଆଜି ପାଳନ ହେଉଛି ବିଦ୍ୟାଧର ସାହୁ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ, କେବଳ ଯେ ଏଇ ମାନେ ତାଙ୍କର ସେଇ କୃତିଟାକୁ ମନେ ପକାଇବା ପାଇଁ ନୁହଁ, ଏହାର ଗୋଟେ ବ୍ୟାପକ ପ୍ରଚାର ପ୍ରସାର ହୋଇପାରୁନାହିଁ। ସୁଖର କଥା ଯେ ଗତ 2 ବର୍ଷ ହେଲା ଆମ ପ୍ରଚେଷ୍ଟାରେ ଆମେ ତାଙ୍କୁ ସ୍ରଷ୍ଟା ବୋଲି ପ୍ରତିପାଦ୍ୟ କରିଛୁ ଏବଂ ନୂଆ ସରକାର ଆସିଲା ପରେ ମାନେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଆମର ବାଚସ୍ପତି ମହୋଦୟା ୟାକୁ ଜିଆଇ ଟ୍ୟାଗ କରିବା ପାଇଁ ସମସ୍ତ ଉଦ୍ୟମ କରିଛନ୍ତି। ଇଏ ଗୋଟେ ରୋଚକ କଥା ଯେ ସ୍ରଷ୍ଟାଙ୍କୁ ପୂର୍ବ ସମୟରେ ବିକୃତ କରାଯାଇଥିଲା। ଯିଏ ସ୍ରଷ୍ଟା ତାଙ୍କୁ କ୍ରେଡ଼ିଟ୍ ନ ଦିଆଯାଇ ଗୋଟେ ଚକ୍ରାନ୍ତର ଶିକାର କରାଯାଇ ଅନ୍ୟମାନଙ୍କୁ ମାନେ ଦିଆଯାଉଥିଲା କ୍ରେଡ଼ିଟ୍, ଯାହାକି ଗୋଟେ ଅସଙ୍ଗତି ସୃଷ୍ଟି କରୁଥିଲା। ଯାହା ବି ହେଉ, ଶେଷରେ ସରକାର ମାନ୍ୟତା ପ୍ରାପ୍ତ ଦେବା ପାଇଁ ମାନେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପ୍ରଶାସନିକ ସ୍ତରରେ ବି ସହଯୋଗ ମିଳୁଛି। ଏହି ଦିବସ ଆହୁରି ଆଗକୁ ଯିବ। ଆମେ ବି ଚାହୁଁଛୁ ଯେ ଆମର ଉତ୍ତର ପିଢ଼ି ଏବଂ ଆମ ନୟାଗଡ଼ର ଯଦି ଯେଉଁ ଦରବ, ଓଡ଼ିଶାର ଗୌରବ, ଇଏ ଓଡ଼ିଶା ଭିତରେ ସୀମିତ ନ ରହୁ, ସାରା ବିଶ୍ୱରେ ବିଦିତ ହେଉ। ଏଇ ଲକ୍ଷ୍ୟ ନେଇକି ଆମେ ଏଇ ଦିବସକୁ ସବୁ ବର୍ଷ ଏଇଭଳି ପାଳନ କରିବୁ ଏବଂ ସବୁ ଆଗାମୀ ଦିନରେ ଆମେ ସାଧାରଣ ଲୋକଙ୍କୁ ମଧ୍ୟ ଏଥିରେ ଯୋଡ଼ିବୁ ବୋଲି ଆମେ ବିଶ୍ୱାସ ରଖୁଛୁ ଏବଂ ସହଯୋଗ ଚାହୁଁଛୁ। ଏତିକି କହି ବକ୍ତବ୍ୟ।